ପହଲା ତ ସବକୁ ମୋର ନୂଆଖାଇ ଜୁହାର। ଆଉ ମୁଇଁ ଝାରସୁଗୁଡ଼ାର ବାସିନ୍ଦା ଏ, ମୋର୍ ନାଁ ହଉଛି ସେଜଲ ପ୍ରଧାନ। ଆମର ସିନେ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ଆଜି ନୂଆ କରି ନୂଆ ରକମେ ଆମର ନବଦାସ ଅଡିଟୋରିୟମରେ ନୂଆଖାଇ ଭେଟଘାଟ କରିଥିଲେ। ଏନୁ ଆମର ଯୋଗ ଦେଇଥିଲେ ବହୁତ ଜଣାଶୁଣା ସମ୍ବଲପୁରୀ କଳାକାର। ଏନକେ ଆସିଥିଲେ ଆମର ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଆଜ୍ଞା, ଆମର କରେଣ୍ଟ MLA ବି ଯେନ୍ ଅଛନ୍ ଶ୍ରୀ ଟଙ୍କଧର ଆଜ୍ଞା ବି ଆସିଥିଲେ, ଆର୍ ଆମର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ମାନେ ବି ଆସିଥିଲେ, ବହୁତ ସାରା ନେତା ମନ୍ତ୍ରୀ ବି ଆସିଥିଲେ, ଆର୍ ଆମର ସିନେ କଳାକାର ମାନେ ବି ଆସିଥିଲେ। ଆମକେ ଇନୁ ବହୁତ ମଜା ଲାଗଲା, ଇନୁ ଡାନ୍ସ ପ୍ରୋଗ୍ରାମ ବି ହେଲା, ଆର୍ ସବୁନୁ ବଢ଼ିଆ ଲାଗଲା ଫଟାଇ ଖାଇଲି ବେଲର ଯେ ସିଙ୍ଗର ଅଛନ୍ ନୂର ବେଗମ ବି ଆଜକା ଆମକେ ଝୁମେଇ ଦେଲେ।
କେନ୍ତା ଲାଗୁଛେ ଆପଣକେ ଆଜି?
ଆଜି ଦିନଟା ଯେନ୍ତା ଲାଗୁଛେ ସଭେ ମିଶିକିରି ଆଉ ଥରେ ନୂଆଖାଇ ହେଇଛେ ବୋଲିକିରି ଆଉ ଥରେ ସବକୁ ମୋର୍ ତରଫରୁ ନୂଆଖାଇ ଜୁହାର।
ଧନ୍ୟବାଦ।
ସମସ୍ତଙ୍କୁ ନୂଆଖାଇର ଜୁହାର। ଆଉ ଆମେ ରାଉରକେଲା ଥ୍ରୁରୁ ଆସିଛୁଁ। ଆମର ଗ୍ରୁପର ନାମ ହଉଛି ରୁମଝୁମ ଡାନ୍ସ ଗ୍ରୁପ। ଆଉ ଏଥିରେ ଅର୍ଗାନାଇଜ କରିଛନ୍ତି ମିଷ୍ଟର ଲଲିତ କୁମାର ମାଝୀ, ତାଙ୍କୁ ଆମ ତରଫରୁ ଧନ୍ୟବାଦ। ଆଉ ଆମକୁ ଡାକିଥିବା ଝାରସୁଗୁଡ଼ା ସିନେ ଆର୍ଟିଷ୍ଟ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମକୁ ଆପଣଙ୍କର ମଞ୍ଚରେ ସୁଯୋଗ ଦେଇଥିବାରୁ, ଆର୍ ଏତେ ଏତେ ଅଧିକା ମାତ୍ରାରେ ସମସ୍ତେ ଭିଡ଼ ହେଇଥିବାରୁ ଆଉ ସମସ୍ତେ ଉତ୍ସାହିତ କରିଥିବାରୁ ଆପଣ ସମସ୍ତଙ୍କୁ ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ମା ସମଲେଇ।
ନୂଆଖାଇ ଭେଟଘାଟ ହଉଛେ ତ ସବୁନୁ ଭଲ୍ କଥା ଯେ ବର୍ଷା ନି ହେବାର୍ ଆଉ ଥଣ୍ଡା ଲାଗୁଛେ, ହେଟା ବଡ଼େ। ନୂଆଖାଇ ଭେଟଘାଟ ଥି ସମସ୍ତଙ୍କୁ ଜୁହାର। ମା ସମଲେଇ ସମସ୍ତଙ୍କୁ ଖୁସିରେ ରଖୁନ୍। ଆମର ଟୋଟାଲ ଆର୍ଟିଷ୍ଟ ମାନଙ୍କର ଆଡ଼ୁ ବି କହୁଛୁଁ, ଆମର ଟୋଟାଲ ପୂର୍ବ ଓଡ଼ିଶାନୁ ଧରିକିରି ଆମର ପଶ୍ଚିମ ଓଡ଼ିଶା ସବୁ ସମସ୍ତଙ୍କୁ ଖୁସିରେ ରଖୁନ୍। ନାଇଁ, ଆକ୍ଚୁଆଲି ତ ମତେ ନି ଡାକି, because ଆମେ ଏଇଟା ଝାରସୁଗୁଡ଼ା ଆସୋସିଏସନ୍ ଆର୍ଟିଷ୍ଟ ଗ୍ରୁପ୍ ଆଡ଼ୁ ଏଇଟା ଅର୍ଗାନାଇଜର ବି ଆମେ ତ। ଫେର୍ ବି ହଁ, ଏନିକେ ଆସିକିରି ଭଲ୍ ବି ଲାଗ୍ସି। ଆଉ ଝାରସୁଗୁଡ଼ା ତ ହେନ୍ତା ହିଁ ମୋର ହୋମ୍ ଟାଉନ୍ କହିପାର, ଇଭେନ୍ ଗାଁ ଏ ମୋର୍ ତ, ଓବିୟସଲି ଭଲ୍ ହିଁ ଲାଗ୍ବା।
ଆଜ୍ଞା ନମସ୍କାର, ଜୟ ମା ସମଲେଇ, ସବକୁ ନୂଆଖାଇ ଜୁହାର। ମୁଇଁ କଳ୍ପତରୁ ସୁନାନୀ। ଆଜି ଯେ ନୂଆଖାଇ ଭେଟଘାଟ ଝାରସୁଗୁଡ଼ା ସିନି ଆସୋସିଏସନ୍ ତରଫରୁ ଅର୍ଗାନାଇଜ କରାଯାଇଛି, ବହୁତ ବଢ଼ିଆ ଅର୍ଗାନାଇଜ କରାଯାଇଛି, ଯେମିତିକି ଆମକୁ ଇଣ୍ଡିଭିଜୁଆଲି କଣ୍ଟାକ୍ଟ କରାଯାଇଥିଲା କି ଆପଣଙ୍କର ପରଫର୍ମାନ୍ସ ଦରକାର, ଆମର ଲୋକାଲ ଅଞ୍ଚଳ ଲାଗି ବହୁତ ଭଲ ହେବା। ସେଥିଲାଗି ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ଆମକୁ ସେମାନେ ଡାକଲେ। ଆଜି ଇନେ ପରଫର୍ମ କରିକିରି ବହୁତ ବଢ଼ିଆ ଲାଗୁଛେ। ବହୁତ ଭାବରେ ଲୋକମାନେ ଆସିଛନ୍ ଆଉ ନୂଆଖାଇ ଭେଟଘାଟକେ ଏନ୍ଜୟ କରୁଛନ୍।
ନମସ୍କାର, ଆପଣମାନେ ତ ମୋତେ ଜାନିଥିବେ, ମୁଇଁ ଆପଣମାନଙ୍କର ବେବି। ଆଜି ଇନେ ସିନେ ଆର୍ଟିଷ୍ଟ ଆସୋସିଏସନ୍ ଆଡ଼ୁ ଆଜି ନୂଆଖାଇ ଭେଟଘାଟ କରୁଛନ୍ ଆଉ ଇନେ ମୋତେ ଡାକିଛନ୍। ଇନେ ଆସିକି ମୋତେ ବହୁତ ବଢ଼ିଆ ଲାଗୁଛେ। ଇନେ ପୁରା ନିଜର ନିଜର ଲେଖେ ଫିଲ୍ ହଉଛେ। ନୂଆଖାଇ ଭେଟଘାଟରେ କେନ୍ତା କାଣା କରସନ୍ ଇନେ ସବୁ ବତଉଛନ୍ ଆଉ ବହୁତ ସାରା ପ୍ରୋଗ୍ରାମ ମାନେ ହଉଛେ, ସମ୍ବଲପୁରୀ ପ୍ରୋଗ୍ରାମ ମାନେ ଆଉ ଆମର କମେଡ଼ି ମାନେ ବି ହଉଛେ। ବହୁତ ବଢ଼ିଆ ଲାଗୁଛେ ଆଉ ମୋତେ ଇନେ ଡାକିଥିବା ଲାଗି ବହୁତ ବହୁତ ଧନ୍ୟବାଦ।
ଆପଣଙ୍କର ପରିଚୟଟା?
ମୁଇଁ ସିନେ ଆର୍ଟିଷ୍ଟ ଆସୋସିଏସନ୍ ଝାରସୁଗୁଡ଼ାର ସଭାପତି ପଦ୍ମନାଭ କୁମାର ମାଲିକ।
ତ କାଣା କହିବେ, ଆଜ ନୂଆଖାଇ ଭେଟଘାଟ କରୁଛନ୍, କାଣା କହିବେ?
ନୂଆଖାଇ ଭେଟଘାଟ ଆମର ଛୋଟ ଅନୁଷ୍ଠାନ ହେ, ଆଉ ଆମର ସାଙ୍ଗେ ଦୁଇଟା ଅନୁଷ୍ଠାନ ସୁଜନୀ ପରିବାର ଆଉ ଏଇ ତ ଜୀବନ ମିଶିକରି ଇ ନୂଆଖାଇ ଭେଟଘାଟ ପ୍ରୋଗ୍ରାମକେ ଆମେ ଆୟୋଜନ କରିଛୁଁ ଆଉ ଭଲ୍ ହେଇଛେ। ଫାଷ୍ଟ କରି କରିଛୁଁ, ପ୍ରଥମ ଥର କରିଛୁଁ ଆଉ ବହୁତ କଳାକାର ଆସିଛନ୍। ନେତା ମନ୍ତ୍ରୀ ଆମର ବିଧାୟକ ଆସିଥିଲେ, ଟଙ୍କଧର ତ୍ରିପାଠୀ ଆସିଥିଲେ, ଆମର ପ୍ରଦୀପ ପୁରୋହିତ ଆସିଥିଲେ, ଆମର ସୁରେଶ ପୂଜାରୀ ମହୋଦୟ ଆସିଥିଲେ। ସମସ୍ତେ ଭଲ୍ ହେଇଛେ କହିକରି ଗଲେ, ସମସ୍ତେ ଖୁସି କରି ଯାଇଛନ୍ ଆଉ ଆଗାମୀ ଦିନରେ ଏଟାକେ ବଡ଼ ଆକାରରେ କର୍ମା କହିକରି ବି ପ୍ରତିଶ୍ରୁତି ଦେଇକରି ଯାଇଛନ୍। ତ ଆଉ ଲୋକମାନଙ୍କର ବି ଉତ୍ସାହ ବି ଅଛେ, ଭଲ୍ ହଉଛେ କହିକରି ସମସ୍ତଙ୍କର ମତାମତ ହେ। ଆଉ ସମସ୍ତଙ୍କୁ ମୁଇଁ ଅନୁରୋଧ କର୍ମି କାର୍ଯ୍ୟକ୍ରମକେ ଶେଷ ତକ ଦେଖିକରି ଯାଉନ୍ ଆଉ ସମସ୍ତଙ୍କୁ ତହକ ଟିକେ ଦଉନ୍।
ମାନେ ଫି ବର୍ଷ ହେବା କି ମାନେ ଏ ବର୍ଷ ହେବା?
ଫି ବର୍ଷ ହେବା, କାହିଁ ଫି ବର୍ଷ ନାଇଁ ହେବା? ଫି ବର୍ଷ ହେବା। ଆଉ ଆମେ ପ୍ରୟାସ କରୁଛୁଁ ସବୁ ବର୍ଷ କର୍ମୁ ଆଉ ଭଲ୍ ଭଲ୍ କଳାକାରମାନଙ୍କୁ ନେଇକରି କର୍ମୁ। ଆମର କଳାକାରମାନଙ୍କର ସହିତ ବାହାରୁ ବି କଳାକାର ଆମେ ସେଲିବ୍ରିଟି ଡାକମୁ ବୋଲିକରି ଭାବିଛୁଁ।
ସମସ୍ତଙ୍କୁ ନୂଆଖାଇ ଜୁହାର, ଜୟ ମା ସମଲେଇ। ଆଜି ସିନେ ଆର୍ଟିଷ୍ଟ ଆସୋସିଏସନ୍ର ନୂଆଖାଇ ଭେଟଘାଟ ଆସିଛେ, ହଉଛେ। ଆମେ ରାଉରକେଲା ରୁମଝୁମ ଡ୍ୟାନ୍ସ ଗ୍ରୁପ୍ ଆସିଛୁଁ। ଆଉ ସିନେ ଆର୍ଟିଷ୍ଟ ଆସୋସିଏସନ୍କେ ବହୁତ ଧନ୍ୟବାଦ ଦେବି, ଯିଏକି ଆମକୁ ଏ ଛୋଟ କଳାକାରକେ ଏତେ ବଡ଼ ମଚାନ ଦେଇଛେ ଆଉ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ ମଚାନ ମାନେ ପ୍ଲାଟଫର୍ମ ତିଆରି କରିଛେ। ସବୁ ଆର୍ଟିଷ୍ଟକେ ନେଇକିନା, କମେଡ଼ିଆନ୍ ନୁ ନେଇକିନା, ଡାନ୍ସର ନୁ ନେଇକିନା, ସିଙ୍ଗର ନୁ ନେଇକିନା, ସବୁ ଆର୍ଟିଷ୍ଟକେ ନେଇକିନା ଆଜି ଏଇ ମଚାନ ଦେଇଛେ। ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ ସିନେ ଆର୍ଟିଷ୍ଟ ଆସୋସିଏସନ୍କେ। ଯାହା ହଉ ଗୋଟେ ପ୍ଲାଟଫର୍ମ ବନେଇଛେ, ଆମର ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ଯେନ୍ ଲୋପ ପାଇଯାଉଛେ ତାକେ ଗୋଟେ ଜାଗାରେ କରିକିରି ଏମାନେ ଯେନ୍ ବଞ୍ଚାଇ ରଖବାର ପ୍ରୟାସ କରିଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ମଜା ଲାଗୁଛେ ଆଜି। ମୋର ମାନେ କଳାକାର ଭାଇମାନେ ଯେତ୍କି ଅଛୁଁ, ଆଜି ଏ ନୂଆଖାଇ ଭେଟଘାଟ ମାଧ୍ୟମରେ ଗୋଟେ ଜାଗାରେ ସମାଗମ ହେଇପାରିଲୁ। ଆଉ ଆପଣମାନକେ ପ୍ରେସ୍ ରିପୋର୍ଟର ଭାଇ ଭଉଣୀମାନକେ ସମସ୍ତଙ୍କୁ ବି ମୋର ଜୁହାର। ଯାହା ହଉ, ଆମର ଛୋଟ କଳାକାରମାନଙ୍କର ଆପଣ ଗୋଟେ ବହୁତ ବଡ଼ ମାନେ ପ୍ରୟାସ କଲେ ଆମକେ ଲୋକ ଲୋଚନକେ ଆଣବାର୍ ଲାଗି। ବହୁତ ବହୁତ ଧନ୍ୟବାଦ।